ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ସତର୍କ ରୁହ, ବାୟୁମଣ୍ଡଳରେ ବୁଲୁଛି କରୋନା ଡ୍ରପଲେଟ୍। ଜରୁରୀ ନଥିଲେ ବାହାରକୁ ନ ଯିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କହିଲେ, ଜଣେ ଛତିଶଗଡ଼ ଫେରନ୍ତାଙ୍କଠୁ 30 ଜଣଙ୍କୁ ବ୍ୟାପୁଛି ସଂକ୍ରମଣ। ସୀମାନ୍ତ ଜିଲ୍ଲା ଉପରେ କଡ଼ା ନଜର। ଦେଶରେ ବଢୁଛି କରୋନାର ଭୟାବହ। 24 ଘଣ୍ଟାରେ 2,33,943 ଆକ୍ରାନ୍ତ। ମହାରାଷ୍ଟ୍ରରୁ ସର୍ବାଧିକ 63,729 ଆକ୍ରାନ୍ତ, ଆଉ 1338 ଜୀବନ ନେଲା ମହାମାରୀ। ରାଜ୍ୟରେ ବେକାବୁ କରୋନା। 24 ଘଣ୍ଟାରେ 3144 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1823, ଲୋକାଲ କେସ୍ 1321। ସୁନ୍ଦରଗଡ଼ରୁ ସର୍ବାଧିକ 523 ଆକ୍ରାନ୍ତ, ଆଉ ଚାରି ମୁଣ୍ଡ ନେଲା ମହାମାରୀ। ପଛକୁ ରହିଛି ଖୋର୍ଦ୍ଧା ଓ ନୂଆପଡ଼ା। ଆଜିଠୁ କଠୋର ହେଲା କଟକଣା। ଆଜି ଓ ଆସନ୍ତାକାଲି 10 ସୀମାନ୍ତ ଜିଲ୍ଲାରେ ସଟ୍ଡାଉନ୍। ବିଭିନ୍ନ ଛକରେ ଚେକିଂ। ସେପଟେ 20 ଜିଲ୍ଲାରେ ଆଜିଠୁ ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5 ଯାଏଁ ଘରୁ ବାହାରିବା ମନା। ଆଜି ଓ କାଲି ଶ୍ରୀମନ୍ଦିର ବନ୍ଦ। ବାହାରେ ଭକ୍ତଙ୍କ ପାଇଁ କଡ଼ାକଡ଼ି ହେଲା ନିୟମ। ପ୍ରବେଶ ପାଇଁ ଦରକାର 72 ଘଣ୍ଟାର RT-PCR negative report. ଦୁଇଟି ପର୍ଯ୍ୟାୟ ଟିକାକରଣ ହେଇଥିଲେ ହିଁ କରିପାରିବେ ଦର୍ଶନ। ଗ୍ୟାଙ୍ଗଷ୍ଟର ପ୍ରେମରେ ତିନି ଯୁବତୀ। ଫେରାର ପରେ ବି ପ୍ରେମିକାଙ୍କ ସହ ଗପୁଥିଲା ହାଇଦର। ନମ୍ବର ଟ୍ରାକ୍ କରି ତେଲେଙ୍ଗାନାରୁ ଗ୍ୟାଙ୍ଗଷ୍ଟରକୁ ଧରିଲା ପୋଲିସ। ସେପଟେ ହାଇଦର ପଜିଟିଭ ଚିହ୍ନଟ ପରେ ରିମାଣ୍ଡ ସ୍ଥଗିତ ରହିଛି। ଛତିଶଗଡ଼ରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ବନ୍ଦ ପାଇଁ ପୁଣି ଚିଠି ଲେଖିଲେ ରାଜ୍ୟ ସରକାର। ପଡ଼ୋଶୀ ଛତିଶଗଡ଼ରେ ବଢ଼ୁଥିବା ସଂକ୍ରମଣକୁ ନେଇ ଟ୍ରେନ୍ ଚଳାଚଳ ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଢେଙ୍କାନାଳ ଭୁବନରୁ 3 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଘରେ ଚାଲିଥିଲା ସବୁଜ ଜହର କାରବାର। କାମାକ୍ଷାନଗରର ଅବକାରୀ ବିଭାଗ ଚଢ଼ାଉ ପରେ ଜଣେ ଗିରଫ। ପୁଅ ପଛେ ପଛେ ଚାଲିଗଲେ ମା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମା କ୍ଷେତ୍ରମଣି ମଙ୍ଗରାଜଙ୍କ ଦେହାନ୍ତ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ପରଲୋକ। କେନ୍ଦୁଝର ଜିଲ୍ଲା ଶେଷ ଥାନା ଢେଙ୍କା ହାଟସାହିରୁ ବିପୁଳ ପରିମାଣରେ ମଦ ଜବତ। 3180 କିଲୋଗ୍ରାମ ମହୁଲ ସହ 95 ଲିଟର ମହୁଲ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ।